ନମସ୍କାର, ସଞ୍ଜୁସ୍ କିଚେନକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଦୁଇ ପ୍ରକାରର ଅପେ। ଗୋଟେ ସୁଜି ଭେଜିଟେବୁଲ୍ ଦେଇକି ଗୋଟେ ଅପେ ପ୍ରିପେୟାର କରିବା, ଆଉ ଗୋଟେ ଗୋଟା ମୁଗ ଡାଲିର ଅପେ ପ୍ରିପେୟାର କରିବା। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପିକୁ। ଫାଷ୍ଟ ଆମେ ଗୋଟା ମୁଗର ଅପେଟା ପ୍ରିପେୟାର କରିବା। ମୁଁ ଏଇଠି ଗୋଟା ମୁଗକୁ ଗୋଟେ କପ୍ ହେବ 7-8 ଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି, ଆଉ ହାଫ୍ କପ୍ ହେବ ବିରି ଡାଲିକୁ ମୁଁ 3-4 ଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି। ଏଇଠି ଗୋଟେ କପ୍ ମୁଗରେ ମୁଁ ହାଫ୍ କପ୍ ହେବ ବିରି ଡାଲି ଏଠି ୟୁଜ୍ କରିଛି ଅପେ ପାଇଁ। ଏବେ ଦୁଇଟା ଯାକ ଡାଲିକୁ ଆମେ ଗୋଟେ ମିକ୍ସି ଜାର୍ରେ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ଆମେ ଭଲ ଭାବେ ବାଟି ନେବା। ଏବେ ମୁଁ ଏଇଭଳି ଭାବେ ବିରି ଆଉ ମୁଗକୁ ବାଟି ନେଇଛି, ଗୋଟେ ଜାଗାକୁ ମୁଁ ବାହାର କରିନେଉଛି। ଏବେ ଆମେ ଏ ମୁଗ ବଟାରେ ମୁଁ ଏଠି ଛୋଟ ଖଣ୍ଡ ଅଦାକୁ ଗ୍ରେଟେଡ଼ କରିନେଇଛି, ଚାହିଁଲେ ଛୋଟ କରି କାଟିକି ବି ୟୁଜ୍ କରିପାରିବେ। 2ଟା କଞ୍ଚା ଲଙ୍କା କଟା ଆଉ ଗୋଟେ ପିଆଜକୁ ଛୋଟ କରି କାଟିକି ରଖିଥିଲି, ଏବେ ଏ ବଟାରେ ମୁଁ ଦେଇଦେଉଛି। ଏଇଠି ମୁଁ ଟେଷ୍ଟ ହିସାବରେ ହାଫ୍ ଚାମଚ ହେବ ଲୁଣଟା ନେଉଛି। ଖାଇବା ସୋଢ଼ା ଅଳ୍ପ ଟିକେ ମୁଁ ନେଉଛି। ଭଲ ଭାବେ ମିକ୍ସ କରିନେବା। ଏଇ ମୁଗ ବଟାରେ ମୁଁ ଟିକେ ସୋରିଷ ଆଉ କଡ଼ିପତାର ଟିକେ ତଡ଼କା ଟିକେ ଲଗେଇକି ଏଥିରେ ମିକ୍ସ କରିନେବି। ଏଇଠି ମୁଁ ଗୋଟେ ଚାମଚ ତେଲରେ ଅଳ୍ପ ସୋରିଷ ଆଉ କଡ଼ିପତାକୁ ଟିକେ ତଡ଼କା ଲଗେଇ ନେଇଥିଲି। ଏବେ ଏଇ ବଟାରେ ମୁଁ ଦେଇଦେଉଛି। ଭଲ ଭାବେ ମିଶାଇ ନେବା। କିଛି ସମୟ ଆଗରୁ ମୁଁ ଅପେ ପ୍ୟାନ୍ଟା ଗରମ ହେବା ପାଇଁ ଦେଇଦେଇଥିଲି, ଏବେ ତେଲଟା ମୁଁ ଦେଇଦେଉଛି। ଏଠି ମୁଁ ମୁଗ ବଟାକୁ ଗୋଟେ ଲେଖା ଚାମଚ ଦେଇଦେଉଛି। ଏଇଠି ମୁଁ ସବୁ ଅପେକୁ ଏଭଳି ଭାବେ ଦେଇଦେଇଛି ପ୍ୟାନ୍ରେ। 3-4 ମିନିଟ୍ ଗୋଟେ ପଟ ସାଇଡ଼୍ ହେବା ପାଇଁ ଛାଡ଼ିଦେବା। ଚାହିଁଲେ କଭର୍ କରିପାରିବେ। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋରେ ରଖିକି କିଛି ସମୟ ପାଇଁ ମୁଁ ଛାଡ଼ି ଦେଉଛି। ଏବେ ଆମର 3-4 ମିନିଟ୍ ହେଇସାରିଛି, ମୁଁ ଏବେ ଓଲଟେଇ ଦେଉଛି। ଆଉ ଗୋଟେ ପଟ ସାଇଡ଼୍ ହେବା ପାଇଁ ଆମେ 3-4 ମିନିଟ୍ ପାଇଁ ପୁଣି ଗ୍ୟାସ୍ ଫ୍ଲେମ୍କୁ ସ୍ଲୋରେ ରଖିକି ଛାଡ଼ିଦେବା। ଚାହିଁଲେ ଏଇଠି କଭର୍ କରିପାରିବେ, ନହେଲେ ଏଭଳି ଖୋଲାରେ ଛାଡ଼ିପାରିବେ। ମୁଁ ଏବେ ଆଉ ଗୋଟେ ପଟ ସାଇଡ଼୍ ହେବା ପାଇଁ ଛାଡ଼ି ଦେଉଛି। ଏବେ ଆମର ଦୁଇ ପଟ ସାଇଡ଼୍ ହେଲାଣି କି ନାହିଁ ଟିକେ ଦେଖିନେବା। ଏବେ ଅପେ ଗୁଡ଼ାକ ଦୁଇ ପଟ ସାଇଡ଼୍ ହେଇ ଆସିଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଗୋଟା ମୁଗ ଡାଲିର ଅପେ। ଏବେ ଆମେ ପ୍ରସ୍ତୁତ କରିବା ସୁଜି ଆଉ ଭେଜିଟେବୁଲର ଅପେ। ଫାଷ୍ଟ ମୁଁ ସୁଜି ଆଉ ଦହିକୁ ମ୍ୟାରିନେଟ୍ କରିନେବି, ତାପରେ ଭେଜିଟେବୁଲଟାକୁ ଭାଜି ନେବା। ଏଠି ମୁଁ 2 କପ୍ ହେବ ସୁଜି ନେଉଛି, 1 କପ୍ ହେବ ଦହି ମୁଁ ଏଠି ନେଉଛି। ମୁଁ ଆଗରୁ ମାପିକି ରଖିଦେଇଥିଲି। ଅଳ୍ପ ଟିକେ ଲୁଣ ମୁଁ ନେଉଛି। ଆଉ ଅଳ୍ପ ଟିକେ ପାଣି ଲାଗିବ ଏଥିରେ। ଭଲ ଭାବେ ମିକ୍ସ କରିନେବା। ଆଉ ଅଳ୍ପ ଟିକେ ମୁଁ ପାଣି ଦେବି, ଯେହେତୁ ସୁଜିଟା ଟିକେ ଫୁଲିବ। ବେଶୀ ପତଳା କରିବେନି, ଏଭଳି ଭାବେ ରଖିବେ ବ୍ୟାଟରଟାକୁ। ମୁଁ ଏବେ 20 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବି। ମୁଁ ଏବେ କଭର କରିନେଉଛି। ଏବେ ଆମେ ଭେଜିଟେବୁଲଟାକୁ ଭାଜି ନେବା। ମୁଁ ଗୋଟେ ପ୍ୟାନ୍ଟେ ଗରମ ହେବା ପାଇଁ ଦେଇଦେଇଥିଲି। ଏବେ ମୁଁ 2 ଚାମଚ ହେବ ତେଲ ଏଠି ଦେଉଛି। ଅଳ୍ପ ଟିକେ ସୋରିଷ ପକାଇ ଦେଉଛି। ସୋରିଷଟା ଫୁଟିଗଲା ପରେ ମୁଁ କଡ଼ିପତ୍ରଟା ପକାଇ ଦେଇଥିଲି। ଏବେ କଞ୍ଚା ଲଙ୍କା କଟା, ଛୋଟ ଖଣ୍ଡେ ଅଦାକୁ ମୁଁ ଗ୍ରେଟେଡ଼ କରିନେଇଥିଲି, ଚାହିଁଲେ କାଟିକି ବି ଏଠି ୟୁଜ୍ କରିପାରିବେ। ଗୋଟେ ପିଆଜ କଟାକୁ ମୁଁ ଏଥିରେ ଦେଇଦେଉଛି ପ୍ୟାନ୍ରେ। ଗୋଟେ ମିନିଟ୍ ପାଇଁ ଆମେ ଭାଜି ନେବା ଟିକେ ପିଆଜଟାକୁ। ପିଆଜଟା ଏବେ ଟିକେ ଭାଜି ହେଇ ଆସିଛି। ମୁଁ ଏବେ କ୍ୟାପ୍ସିକମ୍ କଟା ପକାଇବା। ମୁଁ ଏଠି ଗୋଟେ କ୍ୟାପ୍ସିକମ୍ର ଅଧାକୁ ମୁଁ ଛୋଟ କରି କାଟିକି ରଖିଥିଲି, ଏବେ ଦେଇଦେଉଛି। ଗୋଟେ ଗାଜରକୁ ଗ୍ରେଟେଡ଼ କରିନେଇଥିଲି, ଚାହିଁଲେ ଛୋଟ କରି କାଟିକି ବି ୟୁଜ୍ କରିପାରିବେ।
ଏଠି ନିଜ ପସନ୍ଦ ହିସାବରେ ଭେଜିଟେବୁଲ୍ ଦେଇପାରିବେ, ବିନ୍ସ ଦେଇପାରିବେ, କର୍ନ ଆଉ ଗ୍ରୀନ୍ ମଟର ବି ଦେଇପାରିବେ। ଏଠି ଅଳ୍ପ ଟିକେ ମୁଁ ଲୁଣ ପକାଇ ଦେଉଛି। ଏବେ ଭଲ ଭାବେ ମିକ୍ସ କରିକି ମୁଁ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋରେ ରଖିକି କଭର୍ କରିକି ଯେଭଳି ଟିକେ ପରିବାଟା ଟିକେ ସିଝିଯିବ ଆଉ ଭାଜି ହେଇଯିବ, ମୁଁ ଛାଡ଼ିଦେବି 3-4 ମିନିଟ୍ ପାଇଁ। ଏବେ ଆମେ ଦେଖିନେବା, ପରିବାଟା ଏବେ ଆମର ଟିକେ ଭାଜି ହେଇ ଆସିଛି, ସିଝି ଯାଇଛି ବି। ମୁଁ ଏବେ କିଛି ସମୟ ପାଇଁ ପରିବା ଭଜାଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଆମେ ସୁଜିର ମିକ୍ସ କରିନେବା। ଏବେ ଆମର 20 ମିନିଟ୍ ହେଇଯାଇଛି। ସୁଜିକୁ ଯେଉଁ ରଖିଥିଲେ କଭର୍ କରିକି, ସୁଜିଟା ଏବେ ଆମର ଭଲ ଭାବେ ଫୁଲି ଯାଇଛି। ଏବେ ଆମେ ଏଥିରେ ଭେଜିଟେବୁଲ୍ ଯେଉଁ ଭାଜିକି ରଖିଥିଲେ ମିକ୍ସ କରିନେବା। ଏଠି ଚାହିଁଲେ କଞ୍ଚା ଭେଜିଟେବୁଲକୁ ବି ଦେଇପାରିବେ, କିନ୍ତୁ ଭାଜିଥିବା ଦ୍ୱାରା ଅପେଟା ଟିକେ ଭଲ ଟେଷ୍ଟ ଆସିଥାଏ। ଭଲ ଭାବେ ମିକ୍ସ କରିନେଉଛି ଆଉ ଅଳ୍ପ ଟିକେ ମୁଁ ପାଣି ଦେଉଛି। ବ୍ୟାଟରଟା ଏଭଳି ଭାବେ ହେବା ଦରକାର ଆମର। ମୁଁ ଅଳ୍ପ ଟିକେ ଖାଇବା ସୋଢ଼ାଟା ଏଠି ପକାଉଛି। ସୁଜିର ଏହି ମିଶ୍ରଣରେ ଆମେ ଇଟଲି ବି ପ୍ରିପେୟାର କରିପାରିବା। ଇଟଲି ଛାଞ୍ଚରେ ଦେଇକି ଇଟଲି ପ୍ରସ୍ତୁତ କରିପାରିବା ଆମେ। ମୁଁ ଏବେ ଅପେ ପ୍ୟାନ୍ରେ ଅଳ୍ପ ଅଳ୍ପ ତେଲ ଦେଇଦେଉଛି। କିଛି ସମୟ ଆଗରୁ ଗରମ ହେବା ପାଇଁ ଦେଇଦେଇଥିଲି ମୁଁ। ଏବେ ଏଇ ସୁଜିର ମିଶ୍ରଣକୁ ମୁଁ ଗୋଟେ ଚାମଚ ଦ୍ୱାରା ଏଭଳି ଭାବେ ଗୋଟେ ଗୋଟେ ଚାମଚ ରଖିଦେଉଛି। ଏବେ ଗୋଟେ ପଟ ସାଇଡ଼୍ ହେବା ପାଇଁ ମୁଁ 3-4 ମିନିଟ୍ ପାଇଁ ଛାଡ଼ିଦେବି। ଚାହିଁଲେ କଭର୍ କରିପାରିବେ, ନହେଲେ ଏଭଳି ଭାବେ ଛାଡ଼ିଦେବେ। ଏବେ ଆମର ଗୋଟେ ପଟ ସାଇଡ଼୍ ହେଇ ଆସିଛି, ମୁଁ ଟିକେ ଓଲଟେଇ ଦେଉଛି। ସବୁ ଅପେ ଗୁଡ଼ାକୁ ମୁଁ ଏଭଳି ଭାବେ ଓଲଟେଇ ନେଉଛି। ଆଉ ଗୋଟେ ପଟ ସାଇଡ଼୍ ହେବା ପାଇଁ ଆମେ 3-4 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍ ଆମର ସ୍ଲୋରେ ଥିବ। ଏବେ ଆମର 3-4 ମିନିଟ୍ ହେଇସାରିଛି। ଆମେ ଏବେ ଦେଖିନେବା, ଅପେ ଗୁଡ଼ାକ ଏବେ ଆମର ହେଇ ଆସିଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ସୁଜି ଆଉ ଭେଜିଟେବୁଲର ଅପେ। ଏବେ ଆମର ଦୁଇ ପ୍ରକାରର ଅପେ ରେଡ଼ି ହେଇଯାଇଛି। ଗୋଟେ ମୁଗ ଡାଲିର ଅପେ ଆଉ ଗୋଟେ ସୁଜି ଆଉ ଭେଜିଟେବୁଲର ଅପେ। ଅପେ ସହିତ ଖାଇବା ପାଇଁ ମୁଁ ଏଠି ଚିନାବାଦାମର ଚଟଣିଟାକୁ ଏଠି ରଖିଦେଇଛି। ଅପେ ସାଙ୍ଗରେ ଯେକୌଣସି ଚଟଣି ସାଙ୍ଗରେ ଖାଇପାରିବେ, ସସ୍ ସାଙ୍ଗରେ ବି ଖାଇପାରିବେ। ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।